ଚାକିରି କରିଥିବା ପୁଅର କୌଣସି ସୂଚନା ନ ପାଇ ଗତକାଲି ସନ୍ଧ୍ୟାରେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଦିନଟିଏ ପରେ ପୁଅର ମୃତଦେହ ମିଳିଲା ନିଶ୍ଚିନ୍ତକୋଇଲି ଥାନା 8 ନମ୍ବର କେନାଲ ପାଣିରୁ। ସୂଚନା ମୁତାବକ, ବିଶ୍ୱଜିତ ମହାନ୍ତି ମୁଗୁରିଆ ଧାରିବିଲ ଗ୍ରାମର କିଶୋରନଗର ଥାନା ଅଞ୍ଚଳର। ବିଶ୍ୱଜିତ ମହାନ୍ତି ସାଲେପୁର ନିକଟ ଶିଶୁଆରେ ଥିବା ଏକ ଆଇଟିସି କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପୁଅ ସେଠାରେ ଅସୁରକ୍ଷିତ ଏବଂ ଜୀବନ ପ୍ରତି ବିପଦ ଥିବା ଫୋନ୍ ଯୋଗେ ପରିବାର ସଦସ୍ୟଙ୍କୁ କହିବାର ଗୋଟିଏ ଦିନ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଆଉ ପୁଅର କୌଣସି ସୂଚନା ମିଳିପାରିନଥିଲା ପରିବାର ଲୋକଙ୍କୁ। ଏ ବାବଦରେ ପରିବାର ପକ୍ଷରୁ ଗତକାଲି ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଆଜି ସକାଳୁ ନିଶ୍ଚିନ୍ତକୋଇଲ ବଜାର ନିକଟ 8 ନମ୍ବର କେନାଲରେ ବିଶ୍ୱଜିତଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତେବେ ମୃତ୍ୟୁକୁ ନେଇ ବିଭିନ୍ନ କଥା ଉଠୁଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ପଦାକୁ ଆସିବ। ଅନ୍ୟପଟେ ସମ୍ପୃକ୍ତ ଆଇଟିସି କମ୍ପାନୀ ପକ୍ଷରୁ ଏକ ମାମଲା ବିଶ୍ୱଜିତଙ୍କ ନାମରେ ସାଲେପୁର ଥାନାରେ ଗତକାଲି ସକାଳେ ଦିଆଯାଇଥିବା ବେଳେ ପୁଅକୁ ଆଇଟିସି ମାଲିକ ଏବଂ ତାଙ୍କ ସହଯୋଗୀ ମାରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଇଟିସି କମ୍ପାନୀକୁ ଏ ବାବଦରେ ଯୋଗାଯୋଗ କରାଯାଇଥିଲା, ହେଲେ ତାହା ସମ୍ଭବ ହୋଇପାରିନାହିଁ। ଆଇଟିସି କମ୍ପାନୀର ମାଲିକ ଏବଂ ତାହାର ସହଯୋଗୀକୁ ଗିରଫ ଦାବିରେ ଶତାଧିକ ଗ୍ରାମବାସୀ ସାଲେପୁର ଥାନା ଘେରାଉ କରିଛନ୍ତି।
ମୋ ନାମ ମୋନାଲିସା ମହାନ୍ତି। ମୁଁ ବିଶ୍ୱଜିତ ମହାନ୍ତିଙ୍କର ଭଉଣୀ। ଆମେ ଗୋଟେ ଭାଇ ଗୋଟେ ଭଉଣୀ। ପରିବାରରେ ରୋଜଗାରକ୍ଷମ ସେ ମୋର ଗୋଟେ ଭାଇ ଥିଲା, ଆଉ କେହି ନାହାନ୍ତି। କିନ୍ତୁ ଯିଏ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଦୋଷୀ କିଏ ବୋଲି ଆପଣ କହୁଛନ୍ତି?
ଅଫିସର ଯିଏ ମାଲିକ, ତାଙ୍କ ଯେଉଁ କର୍ମଚାରୀ ଯିଏ ଯାଇଥିଲେ ଆମ ଘରୁ 4 ଜଣ ଯାଇଥିଲେ, ଆଇଟିସି ଶିଶୁଆ।
କଣ ହେଲା? କାହିଁ ସନ୍ଦେହ କରୁଛନ୍ତି, କଣ ମାରିଦେଇଛନ୍ତି ବୋଲି?
ପୁଅକୁ ଆପଣ ରାତିରେ ଆପଣଙ୍କ ପାଖରେ ରଖିଥିଲେ, କହିଲେ କି ମ୍ୟାନେଜର ପାଖରେ ରଖିଛନ୍ତି। କିନ୍ତୁ ସେ କହୁଛନ୍ତି କି ସକାଳ 5ଟାରୁ ଆମକୁ କହିଲା ଏଇଠୁ ଆସୁଛି ବୋଲି ଯାଇଛି। ଆଉ ଆମେ ମିସିଂ ରିପୋର୍ଟ ଦେଇଛୁ, 10ଟାରେ ଦେଇଛୁ ଥାନାରେ। ଆଉ ତମେ ଆସିକି ଗୋଟେ ମିସିଂ ରିପୋର୍ଟ ଦିଅ। ଆମେ ଆସିଥିଲୁ, ଥାନାରେ ରଖୁନଥିଲେ, ତାପରେ ଦେଇକି ଯାଇଥିଲୁ। ତମ ରଖିଥିଲେ ତମ ପାଖରେ, ତମ ପାଖରୁ ମିସିଂ ହେଲା, ତମେ ଘରେ ରିପୋର୍ଟ ଜଣାଉଛ 11:30 ବେଳେ। ଆମେ ଆପଣଙ୍କୁ ସନ୍ଦେହ କରିବୁ। ଆମକୁ ସକାଳେ ଫୋନ୍ ଆସିଥିଲା।
କିଏ ଫୋନ୍ କରିଥିଲେ?
ମୋ ମାମୁଁ କହିଲେ, ମାମୁଁ କିଏ କଲ୍ କରିଥିଲେ ମୁଁ ଆଉ ଜାଣିନି। ଡେଡ୍ ବଡି ଅଛି ନିଶ୍ଚିନ୍ତ ବୋଲି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
ଗୁରୁଚରଣ ମହାନ୍ତି।
କଣ ହେଇଛି ଘଟଣା?
ପିଲାକୁ ତ ଆକାଶ ଜୈନ ମର୍ଡର କରିଦେଇଛି ଆଉ ଅଲରେଡ଼ି ଧମକ ଦେଇଥିଲା, ମର୍ଡର କରିଦେଲା। ଆଉ କାଲି ଆମେ ଏଫଆଇଆର ରାତି 9ଟାରେ ଦେଲୁ। ଆମ ପିଲା
ଆକାଶ ଜୈନ କିଏ?
ଆଇଟିସି କମ୍ପାନୀର ମାଲିକ।
ସେ କଣ ଆପଣ ପୁଅ କଣ ତା ପାଖରେ କଣ ଥିଲା?
ଆକାଉଣ୍ଟାଣ୍ଟ। ଆମକୁ କିଛି ଖୋଜ ଖବର ନାହିଁ, ମାରିଦେଲେ ପିଲାକୁ ଆଉ କ'ଣ।
ଏବେ ସବୁ
ଶବ ନିଶ୍ଚୟ କହିଲେ।
ଆପଣ କଣ ଦାବି କରୁଛନ୍ତି?
ଦୋଷୀକି ନ୍ୟାୟ ଦଣ୍ଡ ହଉ ଆଉ।
ମୋ ନାଁ ସୁଶାନ୍ତ କୁମାର ବେଉରା।
କଣ ହେଇଛି ଘଟଣା?
ମୋ ଗୁରୁ ଭାଇ ପୁଅ ଆଇଟିସି କମ୍ପାନୀ ଆମର ସାଲେପୁର ଶିଶୁଆ ରୋଡ଼ରେ ସେ କାମ କରୁଥିଲା ଦୀର୍ଘ 4 ବର୍ଷ ହେଲା। ରାତିରେ ଫୋନ୍ ଗଲା ଯେ ପୁଅ କହିଲା, ବାପା, ମୋ ଜୀବନ ମାରିଦେବେ ମ୍ୟାନେଜର ମାଲିକ, ମୋତେ କହୁଛନ୍ତି କି ପଇସା ଖାଇଛୁ ଆଉ ଏ ପଇସା ନଦେଲେ ମାରିଦେବୁ। ସେଠୁ ଆମେ ସକାଳୁ ବୁଝାବୁଝି କଲୁ, ରାତିରେ ସୁଇଚ୍ ଅଫ୍ ହେଇଗଲା। ସକାଳେ କମ୍ପାନୀକୁ ଆସିଲୁ, ବୁଲାବୁଲି ଆମର ବନ୍ଧୁବାନ୍ଧବ ଭଲ ମନ୍ଦ ସବୁଆଡ଼େ ଖୋଜିଲୁ, କାଳେ କେଉଁଠି ରହିଛି। ତ ଦେଖିଲା ବେଳକୁ କିଛି ନାହିଁ। କମ୍ପାନୀ ସେଠୁ ଆସିଲୁ, କମ୍ପାନୀ ମାଲିକ କହୁଛି ସେ ଗୋଟେ ଝିଅ ସାଙ୍ଗରେ ପଡ଼ିକିରି ତା ବାପାକୁ ଏତେ 35 ଲକ୍ଷ ଟଙ୍କା ଆକାଉଣ୍ଟରେ, ମୋ ଆକାଉଣ୍ଟରେ ନ ପଠେଇ ତା ଆକାଉଣ୍ଟରେ ପଠେଇଛି, ଏମିତି ହେରଫେର ହେଇଛି ପଇସା, ଆଉ ପଇସା ନଦେଲେ ମୁଁ ମ୍ୟାନେଜର ଘରେ ରଖିଥିଲି ଆଉ ସେ ରାତିରୁ ପଳେଇ ଯାଇଛି ଭୋର 5ଟାରୁ। ତାପରେ ଯେତେବେଳେ ପଳେଇ ଯାଇଛି, ଆମ ଘରକୁ ଗୋଟା ବେଳେ ଗଲେ। ଆମେ ଆସିକିରି ପୋଲିସ ଥାନା ସାଲେପୁରରେ ଏଫଆଇଆର କଲୁ ରାତି 9ଟାରେ। ସାଲେପୁର ଥାନାରେ 2 ଜଣ ପୋଲିସ ବାଲା ଏଫଆଇଆର ରଖୁନଥିଲେ। କାହିଁକି ନା ଦୀର୍ଘ 10ଟା ବେଳେ ସେମାନେ ଆସିକିରି ଆକାଶ ଜାନ ଯେଉଁ ମାଲିକ ଆଉ ତାର ମ୍ୟାନେଜର ଆଉ ତାର ଡ୍ରାଇଭର ଆଉ ତାର କିଛି ଲୋକ ସେ ଆସିକିରି ଏଠି ଏଫଆଇଆର କରିଯାଇଛନ୍ତି 10ଟା ବେଳୁ। ତ 10ଟା ବେଳେ ଏଫଆଇଆର କରିଯାଇଛନ୍ତି, ଆମର ରଖିଲେନି। କହିଲେ ତମେ କେଶନଗର ଦିଅ, ତମ ପୁଅର କେଉଁଠି ଆଉ ରହିପାରିବନି, ଚାକିରି କରିପାରିବନି ଆକାଉଣ୍ଟରେ, ଆଉ ତାଙ୍କ ପଇସା ଖାଇଛ, ଆଉ ତମେ କ'ଣ ଏଫଆଇଆର କରିବାକୁ ଆଇଛ? ଆମେ କହିଲେ ଆମ ପୁଅ ଦରକାର, ସେ ପଇସା ପର କଥା, ପଇସା ଯାହା ହେବ ଦିଆହେବ, କିଛି କଥା ନାହିଁ, ଜମି ବିକୁ, ନାରୀ କରୁ, ଚୋରି କରୁ, ଯାହାହେଲେ ପଇସା ଦିଆହେବ। ମୋ ବାପାଙ୍କୁ ମିଶିବାକୁ ଗଲେ ଆମେ କିଛି ମିଡ଼ିଆ ଆସିଥିଲେ, ମିଡ଼ିଆକୁ କହିଲେ କାହିଁ ସେ ମିଡ଼ିଆକୁ ଡାକିକି ଆଣିଛ, ହଁ ତମ ପୁଅ ଚୋରି କରିବ, ଫେର ଏଇଠି ଇଏ କରୁଛ। ତାପରେ ସେଇଠୁ ଆସିଲୁ। ତାପରେ ସକାଳୁ ଖବର ଗଲା, କହିଥିଲେ କେଶନଗରରେ ଦେବାକୁ ଏଫଆଇଆର। ମୁଁ କେଶନଗର ବାହାରୁଛୁ, ଜଷ୍ଟ ଫୋନ୍ ଗଲା, ନିଶ୍ଚିନ୍ତ କହିଲି ଏଇଠୁ ଫୋନ୍ ଗଲା ଯେ ମେଡ଼ିକାଲରେ ତମ ପୁଅ ଅଛି, ତମେ ଶୀଘ୍ର ଆସ। ଆମେ ଆସିଲା ବେଳକୁ ପୁଅର ମାରିଦେଇଛନ୍ତି ପୁଅକୁ, ପୁଅ ପୁରା କ୍ଷତବିକ୍ଷତ ହେଇକିରି ଆମ୍ବୁଲାନ୍ସରେ ଶୋଇଛି। ଆଉ ଆଉ ଯେତେବେଳେ ନିଶ୍ଚିନ୍ତ କୋଇଲି ଥାନାକୁ ଗଲୁ, ନିଶ୍ଚିନ୍ତ କୋଇଲି ଥାନା କହିଲା ଯେଉଁଠି ସାଲେପୁରରେ ଦେଇଛନ୍ତି ସେଇଠିକି ଯାଅ। ସାଲେପୁର ଥାନା କହୁଛି ତମେ ନିଶ୍ଚିନ୍ତ କୋଇଲି ଯାଅ। ଏମିତି ଆମକୁ ଏକର ସେକର କରୁଛନ୍ତି। ପୋଲିସ କିଛି ପଇସା ଖାଇ ଦେଇଛନ୍ତି। ଦୁଇଟି ପୋଲିସ କାଲି ଯେ ଏଫଆଇଆର ରଖିଲେନି, ସେ କିଛି ପଇସା ଖାଇ ଦେଇଛନ୍ତି ମୋଟା ଅଙ୍କର। ଆକାଶ ଜାନ କତିରୁ, ମାଲିକ କତିରୁ କିଛି ପଇସା ଖାଇ ଦେଇଛନ୍ତି, ଯାହାଫଳରେ ଆମର ନ୍ୟାୟ ମିଳୁନି ଆମକୁ। ଆମେ ବର୍ତ୍ତମାନ ଦୀର୍ଘ 8ଟା ବେଳୁ ପୋଲିସ ଥାନାରେ ବସିଛୁ, ଆସି ଏତେବେଳେ ହେଲାଣି। ଆଉ ପୋଲିସ କହୁଛି ତମେ ଏଫଆଇଆର କର। ଆମେ ତ କାଲି ଏଫଆଇଆର କଲେ, ଆମ ପୁଅ ମାରିଦେବ ଆକାଶ ଜାନ ଧମକ ଦେଇଛି, ପୁଅ ତ କହିଲା। ତାପରେ ସେ ଯେତେବେଳେ ଆକାଶ ଜାନକୁ ନ ଧରିଛନ୍ତି, ତା ମ୍ୟାନେଜରକୁ ନ ଧରିଛନ୍ତି, ତାର କିଛି ପିଲାଙ୍କୁ ନ ଧରିଛନ୍ତି, କିନ୍ତୁ ତାଙ୍କୁ ଡକାଡକି ନାହିଁ ନା କିଛି ନାହିଁ। ସେତେବେଳେ ଆମେ ଆସିକିରି ପହଞ୍ଚୁ ଥାନାରେ, ଥାନାବାଲା ଏଇଆ ବୁଝୁଛନ୍ତି, କହୁଛନ୍ତି ଆମେ ଯିବୁ, ତମେ ଏଫଆଇଆର କର। ଆଉ
ବର୍ତ୍ତମାନ
ସବୁ ନିଶ୍ଚୟ କହିଲେ ଆମ୍ବୁଲାନ୍ସରେ ଶୋଇଛି ମେଡ଼ିକାଲ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।